ଓଡିଶା ପ୍ରସିଦ୍ଧ ମା ଧାକୁଲେଇ ମହୋତ୍ସବ ମହା ସମାରୋହରେ ପାଳିତ ହେଉଛି। ଓଡିଶା ପ୍ରସିଦ୍ଧ ମା ଧାକୁଲେଇ ଯାତ୍ରା 12 ତାରିଖରୁ ଆରମ୍ଭ ହୋଇ ଏହା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ତାହାର ଦ୍ୱିତୀୟ ଦିନ ଉପଲକ୍ଷେ ଦିନ ତମାମ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ ଚାଲିବା ସହ ମଧ୍ୟାହ୍ନ ସମୟରେ ମାଙ୍କ ବିଶେଷ ନୀତିକ୍ରାନ୍ତି ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଯୋଗଦାନ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଯାତ୍ରା ପଡ଼ିଆରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ବିଭିନ୍ନ ଷ୍ଟଲ୍ ସହ ମନୋହରୀ ଦୋକାନ, ଆଇସ୍କ୍ରିମ୍, ଗୁପଚୁପ୍, ଦହିବରା, ଘରକରଣା ଜିନିଷ ଆଦି ଷ୍ଟଲ୍ମାନ ଖୋଲାଯାଇଛି। ଦର୍ଶକମାନେ ମାଙ୍କୁ ଦର୍ଶନ କରିବା ସହ ମୀନା ବଜାରର ଭରପୁର ମଜା ଉଠାଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକ ସଦର ଥାନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦର୍ଶକମାନଙ୍କ ମୋଟର ସାଇକେଲ, କାର ଆଦି ସୁରକ୍ଷିତ ରଖିବା ପାଇଁ ଯାତ୍ରା ପଡ଼ିଆର ପୂର୍ବରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚୋରି ଡକାୟତି ରୋକିବା ପାଇଁ ସମ୍ପୂର୍ଣ୍ଣ ପଡ଼ିଆକୁ ସିସିଟିଭିରେ ଆଚ୍ଛାଦିତ କରାଯାଇଛି। ଅନୁଷ୍ଠାନ ତରଫରୁ 200ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କୁ ସ୍ୱେଚ୍ଛାସେବୀ ଭାବେ ନିଯୁକ୍ତି କରାଯାଇଛି। ପ୍ରତ୍ୟହ ସନ୍ଧ୍ୟା 7 ଘଟିକାରୁ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରାତ୍ର 11 ଘଟିକା ପର୍ଯ୍ୟନ୍ତ ଚାଲୁଅଛି। ରାତ୍ର 12 ଘଟିକା ପରେ ବଡ଼ ବଡ଼ ଅପେରା ଦ୍ୱାରା ଯାତ୍ରା ପରିବେଷଣ କରାଯାଉଛି। ଏହି ମହୋତ୍ସବରେ ପ୍ରତ୍ୟହ ହଜାର ହଜାର ସଂଖ୍ୟକ ଦର୍ଶକ ସମାଗମ ହେଉଛନ୍ତି। ଅନୁଷ୍ଠାନ ପକ୍ଷରୁ ଦର୍ଶକମାନଙ୍କ ପାଇଁ ପିଇବା ପାଣି, ଅସ୍ଥାୟୀ ଶୌଚାଳୟ, ବିଶ୍ରାମାଗାର, ଜଳଛତ୍ରର ବନ୍ଦୋବସ୍ତ କରାଯାଇଛି। କଟକ, ଭୁବନେଶ୍ୱରରୁ ଦର୍ଶକମାନେ ସନ୍ଧ୍ୟାରେ ସୁନ୍ଦର ସଜ୍ଜିତ ଆଲୋକମାଳାର ଢେର ଉପଭୋଗ କରିବାର ଦେଖିବାକୁ ମିଳୁଛି। ଏହିସବୁ କାର୍ଯ୍ୟକ୍ରମକୁ ମା ଧାକୁଲେଇ ପରିଚାଳନା କମିଟିର ସଦସ୍ୟମାନେ ସହଯୋଗ କରୁଛନ୍ତି। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।